ମା ଗୋଟେ ଉତ୍ତମ ଆସନ ଖଣ୍ଡି ଦେଇଦେଲେ। ଆପଣମାନେ ବି କରିବେ କଣ ଆଜ୍ଞା?
କଣ?
ଯଦି କିଏ କୁଣିଆ ଆସନ୍ତି କିମ୍ବା ଅତିଥି ଆସନ୍ତି,
ହଁ, ହେତି ଦେଖ, କ୍ଲିୟର ଦିଶୁଛି।
ପ୍ରଥମେ ମା ଗୋଟେ ଜାଗା ଥିବ ମା ବସିବା ପାଇଁ। ନାଇଁ ବାବୁ, କାହିଁକି?
କାହିଁକି?
କଣ ପାଇଁ?
କଣ ପାଇଁ?
ଅତିଥି ଦେବତା।
ବୋଲ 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 ବୋଲ।
ତୁମ ଅତିଥିଙ୍କର ସେବା କରିବ ବାବୁ। ଅତିଥି ହେଲେ କିଏ?
ଆରାମସେ ବସ, ରେଷ୍ଟ ମଜା କର।
ହଁ।
ଆଉ ଅତିଥି ଦେବତା
ଓହୋ।
ସ୍ୱୟଂ ନାରାୟଣ ଦେହି, ଏହି ମହାଭାଗ ତିଥିରେ ନିତ୍ୟ ସେହି।
ଠାକୁରା ବସିଲା ଚାଲି ଗଡ଼ିଲାଣି ବେଳ, ସେବକ ପୁରିଲା ଧନ ନ ପକା ଚାଉଳ।
ବସିଲା ଚାଲି ଗଡ଼ିଲାଣି ବେଳ, ସେବକ ପୁରିଲା ଅତିଥି ମନ ଜାଣି ସେବା କରୁଥିବ।
ଅତିଥିଙ୍କ ମନ ଜାଣି ସେବା କରୁଥିବ।
ଅତିଥି ମନ ଜାଣି ସେବା କରୁଥିବ।
ଅତିଥିଙ୍କ ମନ ଜାଣି ସେବା କରୁଥିବ।
ଅତିଥି ସେବାରେ କେବେ
ହେଳା ନ କରିବ, କରିବ।
ହେଳା ନ ଅତିଥି ଦେବତା ସ୍ୱୟଂ ନାରାୟଣ ଦେବ।
ହଁ।
ଦେହି।
ମାଲୋ, ଭାଗବତର ପ୍ରମାଣ ଅଛି।
ହଁ।
ଏ ସକଳ ଘଟି ନାରାୟଣ ବସନ୍ତି ଅନାଦି କାରଣ।
ଅନାଦି କାରଣ।
ଆଜ୍ଞା, କୀଟ ଠାରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତଙ୍କ ଘରେ ଭଗବାନ ବିଦ୍ୟମାନ ଅଛନ୍ତି।
ହଁ। ଅଛନ୍ତି।
ବେଶ।
ଏଣୁକରି ଯଦି କି ଅତିଥିଙ୍କର ସେବା କରିବା,
ହଁ,
ହଁ ହଁ।
ଅତିଥିଙ୍କର ପୂଜା କରିବା, ତାହେଲେ ବହୁତ ପୁଣ୍ୟ ଫଳ ମିଳିଥାଏ।
ହଁ।
ବେଶ।
ମିଳିଥାଏ।
ଅତିଥିଙ୍କୁ ବସାଇ ଉଚ୍ଚ ଆସନେ ଠେଙ୍ଗା ପିଟବ ନାକେ କାନେ।
ହଁ।
ଯଦି କହିବା ମଲି ମଲି আর ଦୁଇ ଚାରିଟା ଦେବ ପେଲି।
ହଁ ହଁ।
আর ଯଦି କହୁଥିବ ହାୟ ହାୟ, ଗାଲେ ପିଟୁଥିବ ଠାଏ ଠାଏ।
ହଁ।
আর ଯଦି କରବା ଉନି ତୁନି, ପିଟବ ଗଣ୍ଠି ଚିହ୍ନି ଚିହ୍ନି।
ଆଉ।
ମାନେ ୱେଟ୍ ଦେଖି ଦେଖି ବୋଲଛୁ ତ।
ସୁଧାଂଶୁ ବାବୁ,
ଆଜ୍ଞା ବାବୁ।
ଆଉ ଥରେ ଖାଲି କହ, ଅତିଥିଙ୍କର ତମେ ଏମିତି କର?
ହଁ, ଏ ମୁଇଁ ତ ଆମର ଘରକେ କୁନୁଆ ଆଇଥିବେ କି ବେଲେ ଏ କନିଆ ଚାହା ଟିକେ ବନା ତରେ ବସି,
ହଁ।
କେମିତି?
ଏ କନିଆ ଚାହା ଟିକେ ବନା ତରେ ବସି।
ମାନେ ମୁହଁ ହବ କିନ୍ତୁ ହାତ ନାହିଁ।
ଇଆଡ଼େ କୁନୁଆକେ ରଖିଦେବ, ବନ୍ଦ କରିଦେବ, ଚାହା ଟିକେ ବନା ତରେ ବୋଲୁଥିବ ବୋଲେ ସିଆଡ଼େ ଅଟୋମେଟିକ କନିଆ କହିବା ଚିନି ସରିଯାଇଛି ବୋଲିକିରି।
ହଁ ହଁ।
ଆଚ୍ଛା
ବୋଲେ ଚିନି ଘିନିକି ରାନ୍ଧୁଛ, ଟିକେ ବସ ବୋଲେ ବସବା ଆଉ କୁନୁଆ।
ହଁ।
ବାବୁରେ, ତମକୁ ଜାଣି ତୁମର ମନ ଲାଗିକି ସ୍ତ୍ରୀକି ପାଇଛ ବୋଧେ।
ଓ। ହଁ,
ଆଉ
ବିଶ୍ୱାସ କର ଆଜ୍ଞା, ତମର ଆଗ ଫୁଟିଯିବା।
ହଲ୍ ଲାଗୁନି ଚଲବା।
ବାବୁରେ, ସେମିତି ନୁହଁ ଧନ।
ହଁ।
ଅତିଥିଙ୍କର ସେବା କଲେ ନା ବହୁତ ପୁଣ୍ୟ ଫଳ ମିଳିଥାଏ। ଏଣୁକରି ଆଜି ଆଜ୍ଞା ସେଦିନ ମା ନାରାୟଣ କଲେ କଣ,
ହଁ।
ହଁ,
ଦେବର୍ଷିଙ୍କର ଉତ୍ତମ ଆସନ ଖଣ୍ଡିଏ ଦେଲେ।
ହଁ ହଁ।
ବସ୍ ବସ୍ ଦେବର୍ଷି।
ଦେବର୍ଷି ନିଅ
ପ୍ରଭୁ।
ଚେୟାର ଚେୟାର,
ଆ ସନମାନେ ରଖି
ହଁ, ରହିବ ତ?
ଅଙ୍କୁର ଚେୟାର।
ବାବୁରେ ନିରଞ୍ଜନ କର ଲେଖିଲେ ପଦଟି।
ହଁ। ହଁ ହଁ, ଅଙ୍କୁର ଚେୟାର
କଣ ବୋଲି
ଏ ସନମାନେ ରଖି ବସାଇଲେ ପତି ଦେଇସୁ ଆସନ।
ରହିବ। ଆସନ ଆହା ଦେଇ ଆସନ।
ଏ ଧନର ଭରତେ କୁଟିର
ଆପଣଙ୍କର ଚେୟାରଟା ଭାଙ୍ଗିଦେଲା ପ୍ରଭୁ।
ଆମର ଚେୟାର ଭାଙ୍ଗିଦେଲେ ବୋ, ଅଙ୍କୁର ଚେୟାର ଭାଙ୍ଗିଦେଲୁ।
ହଁ, ନୂଆ କିଣିବାକୁ ପଡିବ। ହଁ ପ୍ରଭୁ।
ଦେବର୍ଷି, ଆସନ ଗ୍ରହଣ କଲ, ଏବେ କୁହ ଆସିବାର କାରଣଟା କଣ?
କଲି ପ୍ରଭୁ। ହଁ
କଣ?
ପ୍ରଭୁ, ମୁଁ ଆଜି ମର୍ତ୍ତ୍ୟ ଭ୍ରମଣ କରିବାକୁ ଯାଇଥିଲି।
ହଁ,
ହେଲେ
ମର୍ତ୍ତ୍ୟ ଭ୍ରମଣ କରୁ କରୁ ଦେଖିଲି ଗୋଟେ ରାଜ୍ୟ ଅଛି ପ୍ରଭୁ, ମାଣିକ୍ୟ ସହର, ସନାତନ ରାଜା ଆପଣଙ୍କର ପୂଜା ବିଧି କରୁନାହାନ୍ତି ପ୍ରଭୁ। ହଁ ପ୍ରଭୁ।
ଦେବର୍ଷି, ମାଣିକ୍ୟ ସହରର
ହଁ
ସହର
ରାଜା ସନାତନ ସେ
ହଁ।
କଣ?
ମୋରି ପୂଜା କରୁନାହିଁ, ତାର ପୁଅ ଝିଅ?
ହଁ ପ୍ରଭୁ। ନାହାନ୍ତି ପ୍ରଭୁ, ଦୁଇ ଦୁଇଟା ରାଣୀ ଅଛନ୍ତି କିନ୍ତୁ ପୁଅ ଝିଅ ନାହାନ୍ତି।
ଆଚ୍ଛା ଦେବର୍ଷି, ତମ କଥା ମୋର ବିଶ୍ୱାସ ନାହିଁ।
ପ୍ରଭୁ। କାହିଁକି?
କାହିଁକି ନା ଆଜ୍ଞା, ୟାଙ୍କ ନାମରେ ବାପା ନାରଦ।
ହଁ ହଁ ହଁ, ମୋ ନାଁ ନାରଦ।
ନାରଦର କାମ କଣ ଆଜ୍ଞା?
ହଁ
କେବଳ କଳି ହିଁ ଲଗେଇବ।
ହଁ, ଏଇଠି
ହଁ ହଁ
କିଏ ବିଶ୍ୱାସ କରେ ତୁମକୁ?
କଥା ସେଇଠି।
ଦେବର୍ଷି, ତମେ ରୁହ, ଆଜି ମୁଁ ନିଜେ ଯିବି ସେ ମର୍ତ୍ତ୍ୟପୁରକୁ, ପରୀକ୍ଷା କରିବି ରାଜାଙ୍କୁ।
ପ୍ରଭୁ। ପରୀକ୍ଷା କରିବେ? ଠିକ ଅଛି, ଯାଆନ୍ତୁ ପ୍ରଭୁ।
ସେ ତା ଗର୍ବ ଭଞ୍ଜନ କରି ସେ 16 ଦିନକୁ 16 ପୂଜା ପାଳନ କରିବେ।
ହଉ, ଠିକ ଅଛି ପ୍ରଭୁ, ଆପଣଙ୍କର ଯେମିତି ଇଚ୍ଛା, ଯାଆନ୍ତୁ ପ୍ରଭୁ, ମୁଁ ଚାଲିଲି। ହଉ, ନାରାୟଣ ନାରାୟଣ।
ହଉ, ଯାହା ହଉ, ଆଜି ମା ନାରାୟଣ କଲେ କଣ ପଣ୍ଡିତେ?
ହଁ
କଣ କଲେ ଆଜ୍ଞା?
ଏ ମା ମର୍ତ୍ତ୍ୟପୁରକୁ ଯିବେ, ଟିକେ ବେଶ ଟିକେ ପରିବର୍ତ୍ତନ କରିଦେଲେ।
କେମିତି କଲେ ଆଜ୍ଞା?
ସୁଧାଂଶୁ ବାବୁ, କୋଉ ବେଶରେ ଗଲେ?
ହଁ, ଯେତେବେଳେ ବେଟା ଜିନ୍ସ ପ୍ୟାଣ୍ଟ ଟିକେ ନାଇଁ ପିନ୍ଧିଲେ
ଏ
ଭଗବାନ ନାଇଁ ବାବା, ନାଇଁ ନାଇଁ, ଗଲେ କେମିତି?
ଭଗବାନ ନାଇଁ ପିନ୍ଧେ। ହଁ, ପିନ୍ଧସି ତମେ କେନ୍ ଦେଖିଛ?
ହେ ରାଧେ ରାଧେ, ହେ କୃଷ୍ଣ କୃଷ୍ଣ
ଓହୋ, ହଁ, ଓହୋ।
ହଁ।
ଗୋବିନ୍ଦ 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 ଭଜରେ ଜୟ ରାଧେ ରାଧେ, କୃଷ୍ଣ କୃଷ୍ଣ ଗୋବିନ୍ଦ
ଗୋବିନ୍ଦ ଭଜରେ।
ହେ ଜୟ ରାଧେ ରାଧେ।
କିମ୍ବା ଘରେ ଘରେ ପୁରେ ପୁରେ ଭିକ୍ଷା ମାଗୁଛନ୍ତି।
ହେ।
ସେତେବେଳେ ପହଞ୍ଚିଲେ କୋଉଠି ମା? ଏ ମାଣିକ୍ୟ ସହର।
ହଁ।
ରାଜା ହେଲେ ସନାତନ ସହର। ଓ ଭିକ୍ଷାଂ ଦେହି, ଭିକ୍ଷାଂ।
ଆରେ ବିଦୂଷକ।
ଆଜ୍ଞା, ପାନ୍ ବର୍ଷିଲେ ବି ଚିନ୍ତା ନାହିଁ, ମୁଡ଼େ ତ ଛତା ଅଛି।
আর ଏକ ବର୍ଗ ସମୁଦ୍ଭବ, ଚତୁର୍ବର୍ଗ ଫଳପ୍ରଦ, ଅନୁଲୋମ ବିଲୋମ ଏ କରନ୍ତି ସର୍ବଦା। ଆଜି ଦେହି ପଞ୍ଚ ନାରାୟଣ ଧର୍ମ, ଅର୍ଥ, କାମ ଚତୁର୍ବର୍ଗ ଦାନ କରନ୍ତୁ ବଲାନ ଦେଖିବା, ପ୍ରଭାକର କୃଷ୍ଣ ବଲାନ ଦେଖିବା, ଏ ଗଣତନ୍ତ୍ର ପରିପୂର୍ଣ୍ଣ ବଲାନ ଦେଖିବା। ଆଉ
ହରି ବୋଲ। ହଁ, ଆରେ ବିଦୂଷକ।
ଆଜ୍ଞା ସଖା।
କାହିଁକି ବିଳମ୍ବ ହଉଛି?
ସକ ମାରିଦେଲା।
ଅତି ଶୀଘ୍ର ଯା, ଶୀଘ୍ର।
ଭିକ୍ଷାଂ ଦେହି, ଭିକ୍ଷାଂ ଦେହି, ଜୟ ରାମ ସୀତାରାମ, ନାରାୟଣ ନାରାୟଣ, ଭିକ୍ଷାଂ ଦେହି। ଆରେ କିଏ ଅଛ? ରାଜାଙ୍କ ଭିକ୍ଷାମୁଠି ଦିଅ।
ଛାଡ଼ି ଦିଅ ବାଟ ଘାଟରେ ମୋହର ନା ବୈକୁଣ୍ଠ ଛାଡ଼ି ଦିଅ।
ବାବୁରେ।
ଓ।
ବାହା ହୋଇଛ?
କିଏ?
ତୁମ ଶଳା ଅଛନ୍ତି? ଏ ଶାଳୀ ଅଛନ୍ତି?
ହଁ, ସବୁ ଅଛ।
ହଁ, ସତରେ? ଭଗବାନଙ୍କ ସାଙ୍ଗ।
ନାଇଁ ନାଇଁ ବୋଲିକିରି ମୁଇଁ ଡୁପ୍ଲିକେଟ ଲଗାଉଛେ।
ଆଚ୍ଛା କହିଲ।
ହଁ।
ତମ ଶଳା କେମିତି, ତମ ଶାଳୀ କେମିତି?
ଶଳା ମୋର କେଡ଼େ ବଢିଆ।
କିଏ କିଏ କିଏ?
ଶଳା।
ହଁ।
ହଁ? ଶଳା ମୋର କେଡ଼େ ବଢିଆ, ଶାଳୀ ମୋର ଫାଳ ନଡ଼ିଆ। ଶଳା ମୋର କେଡ଼େ ବଢିଆ,
ଶାଳୀ ମୋର ଫାଳ ନଡ଼ିଆ।
ଶଳା ଶାଳୀ ଦୁହେଁ ଖାଣ୍ଟି ରସଗୋଲା।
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 ଆଜ୍ଞା, ଚିପି ଦେଲେ ରସ ବହି ପଡୁଛି, ଲାଜ ଛାଡ।
ତାପରେ ତୋର ଗାଡ଼ି ବେଗି ବନଉଛେ।
କେନ୍ତା ଲାଗଲା?
ସୁଧାନ୍ତ ବାବୁ।
ଓ।
ସମସ୍ତେ ମାନନ୍ତି।
ହଁ।
ଯଦି କିଏ ଗଲି ଦେଲା, ମାନେ ଯଦି ସେ ନ ପଡେ କେମିତି କରିବ?
ହଁ। ନି ବଢିଲେ ବି ଚଲବା। କଦମ୍ବୀ ହିରୋ ମୁକେଶ ତ ଆମେ 3 ଦିନ 3 ବର୍ଷ ତ ତାকে ମନ କରେ। କେ ମୁକେଶ ସେ ଏନ୍ତା କାର୍ତ୍ତିକ ମାସ ଶେଷ ଦିନ କରିଦେଲୁ।
ଆଚ୍ଛା, ହଉ ହଉ।
ଇହାଦେ ସକାଳୁ ଯିବୁ।
ସୁଧାନ୍ତ ବାବୁ।
ଓ।
ତୁମ ଶଳା କଥା ଗଲା।
ହଁ।
ଏ ଶାଳୀ କଥା ଗଲା।
ଗଲା।
ଶାଶୁ ଅଛନ୍ତି?
ହଁ।
ଶ୍ୱଶୁର ଅଛନ୍ତି? ସେ କେମିତି?
ଶ୍ୱଶୁର ମୋର ଗରମ ମୁଢି, ଶାଶୁ ମୋର କଷି କାକୁଡି। ଶ୍ୱଶୁର ମୋର
ଗରମ ମୁଢ଼ି, ଶାଶୁ ମୋର କଷି କାକୁଡ଼ି।
ଶ୍ୱଶୁର ମୋର ଗରମ ମୁଢି, ଶାଶୁ ମୋର କଷି କାକୁଡି।
ଶାଶୁ ମୋର ଗରମ ମୁଢ଼ି, ଶାଶୁ।